ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଆଜି ହେଉଛି 22.09.2023। ଶୁଭ ସକାଳର ଓଡ଼ିଆ ମୁରଲୀ। ବାପ୍ ଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଉଚ୍ଚ ପଦର ଆଧାର ହେଉଛି ପାଠପଢ଼ା। ତେଣୁ ନିଜେ ପଢ଼ିବା ସହିତ ଅନ୍ୟମାନଙ୍କୁ ମଧ୍ୟ ପଢ଼ାଇବାକୁ ହେବ। ପ୍ରତ୍ୟେକ ଗଳିକନ୍ଦିକୁ ଯାଇ ବାବାଙ୍କର ପରିଚୟ ଦେବାକୁ ହେବ। ଉଚ୍ଚ ପଦର ଆଧାର ହେଉଛି ପାଠପଢ଼ା। ତେଣୁ ନିଜେ ପଢ଼ିବା ସହିତ ଅନ୍ୟମାନଙ୍କୁ ମଧ୍ୟ ପଢ଼ାଇବାକୁ ହେବ। ପ୍ରତ୍ୟେକ ଗଳିକନ୍ଦିକୁ ଯାଇ ବାବାଙ୍କର ପରିଚୟ ଦେବାକୁ ହେବ। ପ୍ରଶ୍ନ, ତୁମମାନଙ୍କୁ କେଉଁ ଇଚ୍ଛାରୁ ଉର୍ଦ୍ଧ୍ୱରେ ରହି ସେବାରେ ଲାଗିଯିବାକୁ ହେବ? ଉତ୍ତର, ତୁମେମାନେ ହେଉଛ ଦୟାଶୀଳ ସନ୍ତାନ। ତୁମମାନଙ୍କୁ କାହାଠାରୁ ପଇସା ନେବାର ଇଚ୍ଛା ରଖିବା ଉଚିତ ନୁହଁ। ଏହି ଇଚ୍ଛାଠାରୁ ଉର୍ଦ୍ଧ୍ୱରେ ରହି ଜ୍ଞାନଦାନ କରିବାରେ, ସେବାରେ ଏବଂ ଅନ୍ୟମାନଙ୍କୁ ନିଜ ସମାନ କରିବାର ସେବାରେ ଲାଗିପଡ଼ିବା ଉଚିତ। ତୁମ ବୁଦ୍ଧିରେ ରହୁ ଯେ ଯାହାଙ୍କର ଭାଗ୍ୟରେ ଥିବ ସେମାନେ ନିଶ୍ଚିତ ମଞ୍ଜି ବୁଣିବେ, ଅର୍ଥାତ୍ ସେବାରେ ସଫଳ କରିବେ। ଯଦି କେହି ମନସା କିମ୍ବା ବାଣୀର ସେବା କରିପାରୁନାହାନ୍ତି, ତେବେ ସେମାନେ ଧନର ସହଯୋଗ ମଧ୍ୟ ହେଉଛନ୍ତି। ଗରିବ ପିଲାମାନେ ତ ମୁଠାଏ ଚାଉଳ ଦେଇ ମହଲ ନେଇଯାଉଛନ୍ତି। ଗୀତ ପ୍ରୀତମ ଆନ ମିଲୋ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଭ୍ରମଣ କରୁଥିବା ଯୋଗୀ ହୋଇ ସେବା କରିବାକୁ ହେବ। ମନ, ବଚନ, କର୍ମ ଦ୍ୱାରା କୌଣସି ବି ସେବାରେ ନିଜକୁ ବ୍ୟସ୍ତ ରଖିବାକୁ ହେବ। 2 ନମ୍ବର ପଏଣ୍ଟ, ରାତ୍ରରେ ଜାଗ୍ରତ ରହି ମଧ୍ୟ ରୋଜଗାର କରିବାକୁ ହେବ। ନିଦ୍ରାଜିତ ହେବାକୁ ପଡ଼ିବ। କୌଣସି ବି ପରିସ୍ଥିତିରେ ମୁରଲୀ ନିଶ୍ଚିତ ଭାବେ ପଢ଼ିବାକୁ ହେବ। ଆଜିର ବରଦାନ, ଅଳ୍ପ ଦିନର ସଂସ୍କାର ଗୁଡ଼ିକୁ ନିଜର ଅନାଦି ସଂସ୍କାର ଦ୍ୱାରା ପରିବର୍ତ୍ତନ କରୁଥିବା ବରଦାନୀ ମହାଦାନୀ ହୁଅ। ଆଜିର ବିସ୍ତାର, ଅଳ୍ପକାଳର ସଂସ୍କାର ଗୁଡ଼ିକୁ ନ ଚାହିଁଲେ ମଧ୍ୟ ତାହା ତୁମର ବାଣୀ ଏବଂ କର୍ମକୁ ପ୍ରଭାବିତ କରିଦେଉଛି। ସେଥିପାଇଁ କହୁଛ, ମୋର ଉଦ୍ଦେଶ୍ୟ ସେଭଳି ନଥିଲା, କିନ୍ତୁ ହୋଇଗଲା। କେହି କେହି କହୁଛନ୍ତି, ମୁଁ କ୍ରୋଧ କରିନାହିଁ, କିନ୍ତୁ ମୋର କଥା କହିବାର ସଂସ୍କାର ଏହିଭଳି। ତେଣୁ ଏହି ଅଳ୍ପକାଳର ସଂସ୍କାର ମଧ୍ୟ ତୁମକୁ ବଶୀଭୂତ କରିଦେଉଛି। ଏବେ ଏହିଭଳି ସଂସ୍କାର ଗୁଡ଼ିକୁ ନିଜର ଅନାଦି ସଂସ୍କାର ଆଧାରରେ ପରିବର୍ତ୍ତନ କର। ଆତ୍ମାର ମୌଳିକ ସଂସ୍କାର ହେଲା ସଦା ସମ୍ପନ୍ନ, ସଦା ବରଦାନୀ ଏବଂ ମହାଦାନୀ। ଏବେ ଏହାକୁ ଜାଗ୍ରତ କର। ଆଜିର ସ୍ଲୋଗାନ, ପରିସ୍ଥିତି ରୂପୀ ପାହାଡ଼କୁ ଉଡ଼ିବାର କଳାର ପୁରୁଷାର୍ଥ ଦ୍ୱାରା ଅତିକ୍ରମ କରିଯିବା ହିଁ ଉଡ଼ନ୍ତା ଯୋଗୀ ହେବା। ପରିସ୍ଥିତି ରୂପୀ ପାହାଡ଼କୁ ଉଡ଼ିବାର କଳା ପୁରୁଷାର୍ଥ ଦ୍ୱାରା ଅତିକ୍ରମ କରିଯିବା ହିଁ ଉଡ଼ନ୍ତା ଯୋଗୀ ହେବା। ଆଚ୍ଛା, ମିଠି ମିଠି ସିକିଲତେ ସନ୍ତାନ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆମେ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପ ଦାଦାଙ୍କୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଓମ୍ ଶାନ୍ତି।